ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ହୋଇଛି ରାଜନୀତି। ନାମାଙ୍କନ ଦାଖଲ କରିଛନ୍ତି ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ନିଜ ସମର୍ଥକଙ୍କ ସହିତ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତ ଇଏ ଚିତ୍ର ଆପଣ ଦେଖନ୍ତି, ଦୁଇ ଦୁଇଟି ଚିତ୍ର। ଗୋଟିଏ ଚିତ୍ର ହେଉଛି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ କେମିତି ନାମାଙ୍କନ ଭରୁଛନ୍ତି, ଇଏ ହେଉଛି ସେହି ସମୟର ଚିତ୍ର। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଉପସ୍ଥିତ ରହିଥିଲେ, ଗଣେଶରାମ ସିଂ ଖୁଣ୍ଟିଆ ମନ୍ତ୍ରୀ ଉପସ୍ଥିତ ରହିଥିଲେ ଏବଂ ବସନ୍ତ ପଣ୍ଡା ବରିଷ୍ଠ ନେତା ସେ ଉପସ୍ଥିତ ରହିଥିଲେ। ଇଏ ହେଉଛି ଜୟ ଢୋଲକିଆ ଯେଉଁ ସମୟରେ ନାମାଙ୍କନ ଦାଖଲ କରୁଥିଲେ ବିଜେପି ପ୍ରାର୍ଥୀ, ସେହି ସମୟର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏବଂ ଆଜି ପୁରା ନିର୍ବାଚନୀ ପରିବେଶ ଏକଦମ ସରଗରମ ହୋଇପଡ଼ିଥିଲା ନୂଆପଡ଼ାରେ, ଯେତେବେଳେ ମାଙ୍କ ଆଶୀର୍ବାଦ ନେଇକି ଘରୁ ଗୋଡ଼ କାଢ଼ିଥିଲେ ଜୟ ଢୋଲକିଆ ଏବଂ ବିଶାଳ ପଟୁଆରା କରିଥିଲେ। ଏବଂ ଆମେ ଚିତ୍ର ଦେଖୁଥିଲୁ କିଭଳି ଭାବରେ ହଜାର ହଜାର ସମର୍ଥକଙ୍କ ସହିତ ଆସି ଏଠି ନୋମିନେସନ ଭରିଛନ୍ତି ଜୟ ଢୋଲକିଆ ବିଜେପି ପ୍ରାର୍ଥୀ।
ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସ ଦେଇଛନ୍ତି, ଏ ବିଶ୍ୱାସର ବାତାବରଣ ସବୁଠାରୁ ବଡ଼ କଥା ହେଲା, ବିଶ୍ୱାସର ବାତାବରଣ ଆଗାମୀ ଦିନର ଲକ୍ଷ୍ୟ ଏବଂ ସେ ଲକ୍ଷ୍ୟକୁ ଏଠିକାର ଜନସାଧାରଣ ବୁଝିଛନ୍ତି। କାରଣ ଏଠିକାର ଲୋକ ଜନସାଧାରଣ ମୁଁ ବିଭିନ୍ନ ସମୟରେ ଲକ୍ଷ୍ୟ କରିଛି ଯେ ବିଭିନ୍ନ ଆନ୍ଦୋଳନ କରିଛନ୍ତି, ବିଭିନ୍ନ ସ୍ୱର ଉଠିଛନ୍ତି। ଏ ସ୍ୱର ଏବଂ ସେ ସ୍ୱରର ପ୍ରତ୍ୟାଖ୍ୟାନ 25 ବର୍ଷ ଭିତରେ ହେଇଛି ଏବଂ ସେ ସ୍ୱରକୁ ଆଜି ଆମେ ଯାହା କମିଟମେଣ୍ଟ କରିଥିଲୁ, ଯାହା କହିଥିଲୁ ତାହା କରୁଛୁ। ଏ ବିଶ୍ୱାସ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିବେ ଲୋକ, କାରଣ ବିକାଶର ସ୍ୱର ଭାରତୀୟ ଜନତା ପାର୍ଟି ହିଁ କରିପାରିବ, ଏ ନିର୍ଣ୍ଣୟ ଲୋକ ନେବେ।
ତ ଇଏ ଶୁଣୁଥିଲେ ପଞ୍ଚାୟତ ରାଜ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଏବଂ ଏ ଚିତ୍ର ଲଗାତାର ଭାବେ ଆମେ ଆପଣଙ୍କ ପାଖରେ ରଖୁଛୁ। ଇଏ ହେଉଛି ସେହି ସମୟର ଚିତ୍ର ଯେଉଁ ସମୟରେ ଜୟ ଢୋଲକିଆ ବିଜେପି ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି, ନାମାଙ୍କନ ଭରିଛନ୍ତି ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି। ମନ୍ତ୍ରୀ ସେଠି ଥିଲେ, ବିଧାୟକ ଥିଲେ, ବସନ୍ତ ପଣ୍ଡାଙ୍କୁ ଆପଣ ଦେଖନ୍ତି, ପଞ୍ଚାୟତରାଜ ମନ୍ତ୍ରୀ ସେ ମଧ୍ୟ ଉପସ୍ଥିତ ରହିଥିଲେ। ତମାମ ହଜାର ହଜାର ସମର୍ଥକଙ୍କ ଉପସ୍ଥିତିରେ ଏଠି ନାମାଙ୍କନ ଭରୁଥିବା ସମୟର ଚିତ୍ର, ଜୟ ଢୋଲକିଆ ନାମାଙ୍କନ ଭରୁଥିବା ସମୟର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ଏବଂ ଦୁଇଟି ଚିତ୍ର, ଆଉ ଗୋଟିଏ ଚିତ୍ର, କଂଗ୍ରେସ ପ୍ରାର୍ଥୀ ମଧ୍ୟ ଘାସିରାମ ମାଝୀ ନାମାଙ୍କନ ଭରିଛନ୍ତି। ଆଜି ଗୋଟିଏ ଦିନରେ ଦୁଇ ଦୁଇଟି ଦଳର ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନାମାଙ୍କନ ଭରୁଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ। ଅନ୍ୟପଟେ ଜୟ ଢୋଲକିଆ ବିଜେପି ପ୍ରାର୍ଥୀ ସେ ମଧ୍ୟ ନାମାଙ୍କନ ଭରିଛନ୍ତି। ନୂଆପଡ଼ା ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିବା ପରେ କିଛି ଏଭଳି ଚିତ୍ର ଆମେ ଦେଖିବାକୁ ପାଉଥିଲେ। ଦିନ ତମାମ ଆଜି ଆମେ ଦେଖିବାକୁ ପାଉଛୁ କିଭଳି ଭାବରେ ନିର୍ବାଚନୀ ପରିବେଶ ଏକଦମ ମାହୋଲ ସରଗରମ ରହିଛି ନୂଆପଡ଼ା ଉପନିର୍ବାଚନକୁ ନେଇକି।
ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଜୀ ବର୍ତ୍ତମାନ ନୋମିନେସନ ମନୋନୟନ ପତ୍ର ଦାଖଲ କଲେ। ରିଟର୍ଣ୍ଣିଂ ଅଫିସରଙ୍କର ସମ୍ମୁଖରେ ପ୍ରସ୍ତାବକ ରୂପରେ ମୁଁ ବସନ୍ତ କୁମାର ପଣ୍ଡା ଏବଂ ଶ୍ରୀଯୁକ୍ତ ସୋମନାଥ ଖମାରୀ, କୋମନା ବ୍ଲକର ବରିଷ୍ଠ ନେତା, ଆଦିବାସୀ ନେତା, ଆମେ ସମସ୍ତେ ସମ୍ମିଳିତ ଥିଲୁ। ଆମର ଗହଣରେ ମାନ୍ୟବର ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଥାଇକରି ମନୋନୟନ ପତ୍ରରେ ଆମକୁ ଗୌରବାନ୍ୱିତ କରିଛନ୍। ତେଣୁ ମୁଇଁ ତାଙ୍କୁ ଧନ୍ୟବାଦ ଦଉଛେଁ ଏବଂ ଆମର ମାନ୍ୟବର ରବି ନାୟକ ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ। ଦୁଇ ସେଟ୍ ଆଜି ଦାଖଲ କରାଗଲା।
ଆଜି ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଆବାସୀଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କର ଏବଂ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀ ଏବଂ ରାଷ୍ଟ୍ରୀୟ ସଭାପତି ଶ୍ରୀ ଜେପି ନଡ୍ଡାଜୀ ଏବଂ ସମସ୍ତ ନୂଆପଡ଼ା ଅଞ୍ଚଳର ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃମଣ୍ଡଳୀ ଏବଂ ସବୁ ବିକାଶ ଧାରାକେ ଆଜି ଆମେ ଏକମାଟ ହେଇକରି ନୂଆପଡ଼ା ଅଞ୍ଚଳର ବିକାଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ରୂପେ ଆଜି ଆମେ ନାମାଙ୍କନ ଦାଖିଲ କରିଛୁ। ଆମେ ସମସ୍ତ ନେତୃମଣ୍ଡଳୀ ରାଜ୍ୟର, ଜିଲ୍ଲାର ଏବଂ ରାଷ୍ଟ୍ରର ମୁଁ ଧନ୍ୟବାଦ ଜ୍ଞାପନ କରିବି ଏବଂ ଆମେ ଆଜି ଦୁଇ ସେଟ୍ ଜ୍ଞାପନ ନୋମିନେସନ ଫାଇଲ କରିଛୁ।
ବାପାଙ୍କର ସଫଳତାକୁ ବିଜୁ ଜନତା ଦଳ ବି।
ଟିକେ ସୋମନାଥ ଭାଇ, ଟିକେ ଠିଆ।
ଜୟ ଢୋଲକିଆ ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଦୁଇଟି ସେଟ୍ ନାମାଙ୍କନ ଭରାଯାଇଛି। ପ୍ରସ୍ତାବକ ବସନ୍ତ ପଣ୍ଡା ଥିଲେ, ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡା ପ୍ରସ୍ତାବକ ଥିଲେ ଏବଂ ଆଉ ଜଣେ କୋମନା ବ୍ଲକର ନେତା, ବିଜେପି ନେତା, ସେ ମଧ୍ୟ ପ୍ରସ୍ତାବକ ଥିଲେ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଏ ନାମାଙ୍କନ ଭରାଯାଇଛି। ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିବା ଏଠି କହିଛନ୍ତି ନିଜେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ତାଙ୍କର ପ୍ରତିକ୍ରିୟା ଆମେ ଆପଣଙ୍କ ପାଖରେ ରଖୁଥିଲୁ।
ଟିକେ ଗୋଟେ ଭୁଲି ଯାଅ।
ଆଜ୍ଞା, ହଁ, ଠେଲା ପେଲା ନାହିଁ ପ୍ଲିଜ୍। ହଁ, ଆଜି ଆମେ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ରର, ବିଶ୍ୱର ସର୍ବବୃହତ ରାଜନୈତିକ ଦଳର ଅନୁଗାମୀ ସ୍ୱରୂପ ଭାରତବର୍ଷରେ ଗଣତନ୍ତ୍ର ପ୍ରତିଷ୍ଠା ଉଦ୍ଦେଶ୍ୟରେ ଆମର ଏଇ ନୂଆପଡ଼ା ବିଧାନସଭା ମାନେ ନିର୍ବାଚନ ମଣ୍ଡଳୀରେ ଆଗାମୀ ନିର୍ବାଚନ ପାଇଁ ମାନେ ଆମର ମାନ୍ୟବର ରାଜ୍ୟସଭା ଭାରତୀୟ ଜନତା ପାର୍ଟି ମନମୋହନ ସାମଲଙ୍କ ଉପସ୍ଥିତିରେ ପୂର୍ବତନ ସାଂସଦ ତଥା ବିଧାୟକ ନୂଆପଡ଼ା ତଥା ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା ମହୋଦୟଙ୍କ ଉପସ୍ଥିତି ତଥା ଅନ୍ୟ ମନ୍ତ୍ରୀ ମହୋଦୟମାନଙ୍କ ଉପସ୍ଥିତିରେ ଆମର ଜୟ ଭାଇ ଢୋଲକିଆଙ୍କୁ ପ୍ରାର୍ଥୀ ରୂପେ ଆମେ ଚୟନ କରି ନାମାଙ୍କନ ପତ୍ର ଦାଖଲ କରିଛୁ। ଆଗାମୀ ଦିନରେ ନିଶ୍ଚିତ ଭାବେ ଏଇ ନୂଆପଡ଼ା ଅଞ୍ଚଳର ଯେତେ ବି ଆମର ଅଧିବାସୀ ଅଛନ୍ତି, ଆମର ନୂଆପଡ଼ାର ଭବିଷ୍ୟତର ବିକାଶର ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ନିଶ୍ଚିତ ଭାବେ ଆମର ଯେତେ ବି ଆମର ନିର୍ବାଚନ ପାଇଁ ଲଢ଼େଇ କରିବେ, ସମସ୍ତଙ୍କୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରିକି ଆଗାମୀ ଦିନରେ ଜୟ ଢୋଲକିଆଙ୍କର ପ୍ରାର୍ଥିତ୍ୱକୁ ସୁନିଶ୍ଚିତ କରିକିରି ବହୁ ମାତ୍ରାରେ ବିଜୟ ଲାଭ କରିବୁ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ସୁନିଶ୍ଚିତ।
ନାମାଙ୍କନ ଭରି ସାରିବା ପରେ କିଛି ଏଭଳି ପ୍ରତିକ୍ରିୟା ଆମେ ଜାଣିବାକୁ ପାଉଛେ ବା ଦେଖିବାକୁ ପାଉଛେ ଏବଂ ଯେମିତି ଜୟ ଢୋଲକିଆ ବିଜେପି ପ୍ରାର୍ଥୀ ଯେମିତି କହୁଥିଲେ ଯେ କିଭଳି ଭାବରେ ଦୁଇ ସେଟ୍ ନାମାଙ୍କନ ଭରାଯାଇଛି ଏବଂ ପ୍ରସ୍ତାବକ ଦୁଇ ଜଣ ଥିଲେ, ବସନ୍ତ ପଣ୍ଡା ପ୍ରସ୍ତାବକ ଥିଲେ, ଅନ୍ୟ ଜଣେ କୋମନାର ବରିଷ୍ଠ ନେତା ସେ ପ୍ରସ୍ତାବକ ଥିଲେ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଏ ନାମାଙ୍କନ ପତ୍ର ଭରିଥିବାର ଯେଉଁ କଥା କହୁଥିଲେ ଜୟ ଢୋଲକିଆ ବିଜେପି ପ୍ରାର୍ଥୀ, ଆମେ ଦେଖୁଥିଲେ କିଭଳି ଭାବରେ ନିର୍ବାଚନୀ ପରିବେଶ ଏକଦମ ସରଗରମ ରହିଥିଲା ଦିନ ତମାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।